ନମସ୍କାର। ଅପରାଧ ଜଗତର ବଡ଼ ବଡ଼ ଖବରକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ କ୍ରାଇମ୍ ରିପୋର୍ଟର ଲାଇଭକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ହତ୍ୟା, ଅପହରଣ, ଲୁଟତରାଜ ଏବେ ନୀତିଦିନିଆ ଘଟଣା ପାଲଟିଛି। ଦିନ ଦ୍ୱିପହରରେ ମୁଣ୍ଡ ଗଡୁଛି ତ ଜନଗହଳିପୂର୍ଣ୍ଣ ସ୍ଥାନରେ ପୁଲିସକୁ ବେଖାତିର କରି ମାତୁଛନ୍ତି ଲୁଟେରା। ପ୍ରତିଦିନ ଏହି ଖବର ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି। ତେବେ ଏହିସବୁ କାହାଣୀ ଭିତରେ ଆଜି ଆମେ ଦେଖାଇବୁ ଏକ ଆଶ୍ୱସ୍ତିକର ଖବର। କିଛି ଦିନ ଧରି କାର୍ ଚଢ଼ାଇ ନେଉଥିବା ଏହି ଗ୍ୟାଙ୍ଗକୁ କାବୁ କରିଛି କମିଶନରେଟ୍ ପୁଲିସ। ଗୋଟିଏ ମାସ ଭିତରେ ରାଜଧାନୀରେ ଗାଡ଼ି ଲୁଟ୍ କରି କମିଶନରେଟ୍ ପୁଲିସକୁ ଚକମା ଦେଇ ଆସୁଥିବା ଗ୍ୟାଙ୍ଗକୁ ଧରିଛି ଖଣ୍ଡଗିରି ପୁଲିସ। ରାତି ହେଉ କି ଦିନ, এই ଲୁଟେରା ଗ୍ୟାଙ୍ଗର ଟାର୍ଗେଟରେ ଥିଲା ଦାମୀ କାର୍। ଯେଉଁଠି କାର୍ ଭିତରେ ଏକୁଟିଆ ଡ୍ରାଇଭରକୁ ଦେଖୁଥିଲେ, ତାଙ୍କ ଉପରେ ଆକ୍ରମଣ କରୁଥିଲେ ଡକାୟତ ଦଳ। ଏମାନେ ଏତେ ନୃଶଂସ ଥିଲେ ଯେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଥମେ ଗ୍ରାହକ ସାଜୁଥିଲେ, ଗାଡ଼ିକୁ ଭଡ଼ାରେ ନେଉଥିଲେ, ନିଛାଟିଆ ସ୍ଥାନ ଦେଖିଲେ ଆରମ୍ଭ କରିଦେଉଥିଲେ ସେମାନଙ୍କର ଅପରେସନ। ଡ୍ରାଇଭର କିଛି ବୁଝିବା ପୂର୍ବରୁ ଏମାନେ ଭୁଜାଲିରେ ପକାଉଥିଲେ ଚୋଟ। ଡ୍ରାଇଭରକୁ ହାଣି ସାରିବା ପରେ ସେମାନେ ଏଟା ଫେରାର ହେଇଯାଉଥିଲେ। ଆଉ ଡ୍ରାଇଭରକୁ ହାଣିବା ସେମାନଙ୍କ ପାଇଁ ଯେମିତି ଗୋଟେ ବାଁ ହାତର ଖେଳ ଥିଲା। ଡ୍ରାଇଭର ଛଟପଟ ହେଉଥିଲା, ରାସ୍ତା ମଝିରେ ତାଙ୍କୁ ଫିଙ୍ଗି ଦେଇ କାର୍ ଧରି ଚମ୍ପଟ ମାରୁଥିଲେ ଏଇ ଲୁଟେରା ଗ୍ୟାଙ୍ଗ। ଲୁଟ୍ର ତରିକା ମଧ୍ୟ ଥିଲା ବେଶ ଯୋଜନାବଦ୍ଧ। ଆମେ ଆପଣଙ୍କୁ ଡକାୟତର ଗୋଟିଏ ଉଦାହରଣ ଦେଖାଉଛୁ। ପୁରା ଘଟଣା ଜାଣିଲେ ଆପଣ ବୁଝିପାରିବେ ଲୁଟେରାଙ୍କ ବ୍ଲୁ ପ୍ରିଣ୍ଟ କେତେ ସାଂଘାତିକ। ଗତ 20 ତାରିଖ ରାତି ପ୍ରାୟ 9:30, ଭୁବନେଶ୍ୱର କୋଳଥିଆ ଅଞ୍ଚଳରେ ରୟାଲ ହୋଟେଲ ଓ ଆମ୍ରି ହସ୍ପିଟାଲ ନିକଟରେ ମାରୁତି ଡିଜାୟାର କାର୍ ପାର୍କିଂ କରି ଶୋଇ ପଡ଼ିଥିଲେ ଡ୍ରାଇଭର। ଏହି ସମୟରେ ଲୁଟେରା ଗ୍ୟାଙ୍ଗର ଆଖି ପଡ଼ିଥିଲା ଏହି କାର୍ ଉପରେ। ଲୁଟେରାଙ୍କ ମାଷ୍ଟର ମାଇଣ୍ଡ କୃଷ୍ଣଚନ୍ଦ୍ର ଦାସ ଓରଫ କ୍ରିଷ୍ଣା, କୃଷ୍ଣାଙ୍କ ସହ ଅମରଜିତ ପ୍ରଧାନ ଓରଫ ରକି ଏବଂ ମହେଶ୍ୱର ଦଳେଇ ଦୁଇଟି ବାଇକ୍ରେ ପହଞ୍ଚିଗଲେ ଘଟଣାସ୍ଥଳରେ। କାର୍ର କିଛି ଦୂରରେ ବାଇକ୍ ପାର୍କିଂ କରି କାର୍ ନିକଟରେ ପହଞ୍ଚିଲେ ଲୁଟେରା। ପାଖରେ କେହି ନଥିବାରୁ କାର୍ର ଡୋର୍ ଭାଙ୍ଗି ଗାଡ଼ିର ଚାବି ନେଇଯିବା ପରେ ଡ୍ରାଇଭରକୁ ନିସ୍ତୁକ ପିଟିଥିଲେ। ଏହାପରେ ପ୍ଲାଷ୍ଟିକ୍ ବନ୍ଧୁକ ମୁଣ୍ଡରେ ରଖି ଡ୍ରାଇଭରକୁ ଭୟଭୀତ କରାଇ କାର୍ ନେଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ।
ଖଣ୍ଡଗିରି ପୋଲିସ ଷ୍ଟେସନ ଲିମିଟ୍ସରେ ଆମ୍ରି ହସ୍ପିଟାଲ ସାମ୍ନାରୁ ରାତି 10ଟା ବେଳେ ଗୋଟେ କାର୍ ଲୁଟ୍ ହେଇଥିଲା, ଯେଉଁଠି କମ୍ପ୍ଲେନାଣ୍ଟ କହିଥିଲେ ଦୁଇ ଜଣ ଲୋକ ଆସିକରି ତାଙ୍କୁ କାର୍ରୁ ବାହାର କରିଦେଇକରି କାର୍ଟାକୁ ଜବରଦସ୍ତି ନେଇଯାଇଥିଲେ। ଏଇ କେସ୍ରେ ଖଣ୍ଡଗିରି ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ କେସ୍ଟା ଡିଟେକ୍ଟ କରିଛନ୍ତି ଏବଂ ଚାରିଜଣ ଆକ୍ୟୁଜ୍ ପର୍ସନ୍ସକୁ ଆରେଷ୍ଟ କରାଯାଇଛି। ଏଥିରେ ଚାରିଜଣ ଆକ୍ୟୁଜ୍ ପର୍ସନ୍ କୃଷ୍ଣଚନ୍ଦ୍ର ଦାସ, ଅମରଜିତ ପ୍ରଧାନ, ମହେଶ୍ୱର ଦଳେଇ ଏବଂ ରିସିଭର ପ୍ରଭାତ ସାହୁ ଏମାନେ ଇନଭଲ୍ଭ ଥିଲେ। ଏମାନଙ୍କ ପାଖରୁ ତିନିଟି ଗାଡ଼ି ସିଜ୍ ହେଇଛି ଏବଂ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି ଯେ ଏମାନେ ୟା ପୂର୍ବରୁ ଗୋଟେ ରବରି କେସ୍ରେ ମଧ୍ୟ ଇନଭଲ୍ଭ ଥିଲେ ଏବଂ ତିନିଟି ସ୍ନାଚିଂ କେସ୍ରେ ମଧ୍ୟ ଇନଭଲ୍ଭ ଥିଲେ। ଏ କେସ୍ରେ ଟୋଟାଲ୍ ଆମର 40 ଗ୍ରାମ୍ସ ଗୋଲ୍ଡ ସିଜର ହେଇଛି, ଦୁଇଟି ବାଇକ୍ ଏବଂ ତିନିଟି ଫୋର୍ ହ୍ୱିଲର ସିଜର ହେଇଛି। ଆକ୍ୟୁଜ୍ମାନଙ୍କୁ ଏକ୍ଜାମିନ୍ କଲା ପରେ ଯାହା ଜଣାପଡ଼ୁଥିଲା, ଏମାନେ ଖଣ୍ଡଗିରିରେ ଯେଉଁ କାର୍ ଲୁଟ୍ ହେଇଥିଲା ସେଟାକୁ ସେମାନେ ବିକିବାକୁ ରିସିଭରକୁ ଡକେଇଥିଲେ ଏବଂ ରିସିଭରକୁ ସେଇଠୁ ଆପ୍ରେହେଣ୍ଡ କରାଯାଇଥିଲା, ଭୁବନେଶ୍ୱରରୁ ଆପ୍ରେହେଣ୍ଡ କରାଯାଇଥିଲା। ଏକ୍ଜାମିନେସନ୍ କଲା ପରେ ଜଣାପଡ଼ିଥିଲା ସେମାନେ ଖୋର୍ଦ୍ଧା ଜିଲ୍ଲାରୁ ଦୁଇଟା ଇନସିଡେଣ୍ଟ ସେମିତି କରିଥିଲେ, ଯେଉଁଠି ଗୋଟେ ବୋଲେରୋ ଏବଂ ଗୋଟେ ଇଣ୍ଡିଗୋ କାର୍ଟେ ମଧ୍ୟ ଲୁଟ୍ କରିଥିଲେ ଏବଂ ସେ ରିସିଭରଙ୍କୁ ଅଲରେଡ଼ି ବିକ୍ରି କରିଥିଲେ। ସେ ଯେଉଁ ଦୁଇଟା ଲୁଟ୍ କାର୍ ସେଟା ସିଜର ହେଇଛି। ତା ଛଡ଼ା ସୁଇଫ୍ଟ ଡିଜାୟାର କାର୍ଟା ଯେଉଁଟା ନେଇଥିଲେ ଆମ୍ରି ହସ୍ପିଟାଲ ସାମ୍ନାରୁ, ସେଟା ମଧ୍ୟ ସିଜ୍ ହେଇଛି ଏବଂ ଅଲଗା ଯେଉଁ କେସ୍ରେ, ରବରି କେସ୍ରେ 40 ଗ୍ରାମ୍ସ ଗୋଲ୍ଡ ମଧ୍ୟ ସିଜର ହେଇଛି।
ଏମାନେ ଯେ କେବଳ ଗାଡ଼ି ଚୋରି କରୁଥିଲେ ତା ନୁହେଁ, ସୁଯୋଗ ଦେଖି ସୁନା ଗହଣା ଛଡ଼ାଇ ନେବା ମଧ୍ୟ ଥିଲା ଏ ଲୁଟେରା ଗ୍ୟାଙ୍ଗର କାରନାମା। ମେ ମାସରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ଗୋଟିଏ ବୋଲେରୋ କାର୍ ମଧ୍ୟ ଛଡ଼ାଇ ନେଇଥିଲେ ଏମାନେ।
ସେହିପରି ଗତ ଜୁନ୍ 1 ତାରିଖ ଦିନ ଭୁବନେଶ୍ୱର ପିତାପଲ୍ଲୀ ନିକଟରୁ ଗୋଟିଏ ଇଣ୍ଡିଗୋ କାର୍ ମଧ୍ୟ ଛଡ଼ାଇ ନେଇଥିଲେ ଏହି ଲୁଟେରା ଦଳ। କାର୍ ଚୋରି କରିବା ପରେ ବୌଦ୍ଧର କଣ୍ଟାମାଳରେ ବିକ୍ରି କରିଦେଇଥିବା ଜଣାପଡ଼ିଛି। କମିଶନରେଟ୍ ପୁଲିସ ଲୁଟେରାଙ୍କୁ କାବୁ କରିବା ପରେ ସେମାନଙ୍କ ନିକଟରୁ 3ଟି ଗାଡ଼ି, ସୁନା ଅଳଙ୍କାର, ମୋଟରସାଇକେଲ, ନକଲି ବନ୍ଧୁକ, ଛୁରୀ, ମୋବାଇଲ ଫୋନ୍ ଆଦି ଜବତ କରିଛି। 3 ଲୁଟେରାଙ୍କ ସହ ଚୋରା କାର୍ କିଣିଥିବା ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହି ଲୁଟେରାଙ୍କ ନାଁରେ ଭୁବନେଶ୍ୱର ଓ ଖୋର୍ଦ୍ଧାରେ ରହିଛି ଅନେକ ମାମଲା।
ଏଇ ଯେଉଁ ତିନିଟି କାର୍, ଦୁଇଟି କାର୍ ଯେଉଁ ଲୁଟ୍ ହେଇଥିଲା ଖୋର୍ଦ୍ଧା ଜିଲ୍ଲାରୁ, ସେଟା ସେ ରିସିଭରକୁ ବିକ୍ରି କରିଥିଲେ ଏବଂ ଯେଉଁ ଆମରି ହସ୍ପିଟାଲ ସାମ୍ନାରୁ ଯେଉଁ ହେଇଥିଲା ଲୁଟ୍ ହେଇଥିଲା, ସେଟାକୁ ସେ ପ୍ଲାନ୍ କରୁଥିଲେ ଏବଂ ସେଥିପାଇଁ ଡକେଇଥିଲେ ରିସିଭରକୁ, ଭୁବନେଶ୍ୱର ଡକେଇଥିଲେ ତାଙ୍କୁ ବିକ୍ରି କରିବା ପାଇଁ। କାର୍ ଗୋଟେ କାର୍ ଯେଉଁଟା ଭୁବନେଶ୍ୱରରୁ ଯାଇଥିଲା, ସେଟା ଭୁବନେଶ୍ୱର ଗୋଟେ ଜାଗାରେ ସେ ଲୁଚେଇକି ରଖିଥିଲେ, ବିକ୍ରି କରିବା ପାଇଁ ମସୁଧା କରୁଥିଲେ। ବାକି ଦୁଇଟା ରିସିଭରଙ୍କ ପାଖରୁ। ସେଇଟା ଗୋଟେ ପସିବିଲିଟି, ସେଟାକୁ ଆମେ ଏକ୍ଜାମିନ୍ କରୁଛୁ। ଯେହେତୁ ରିସିଭର ଯେଉଁ ଏରିଆର ସେଇଠି ଆମେ ଆପ୍ରିହେଣ୍ଡ କରୁଛୁ ଯେ ଏଇଟା ଗୋଟେ ପସିବିଲିଟି ହେଇଥାଇପାରେ କି ଗଞ୍ଜେଇ ଚାଲାଣ ପାଇଁ ଏଇଟା ୟୁଜ୍ ହେବାର ସମ୍ଭାବନା ଥାଇପାରେ। ଯେଉଁଦିନ ଅକରେନ୍ସ ହେଇଥିଲା, ଘଟଣାଟି ହେଇଥିଲା, ସ୍ପଟ୍ରୁ ଗୋଟେ ନକଲି ବନ୍ଧୁକ ସିଜର ହେଇଥିଲା, ଗୋଟେ ପ୍ଲାଷ୍ଟିକ୍ ଟୟ ପିସ୍ତଲଟେ। ଏଇଟାକୁ ହୁଏତ ସେ କ'ଣ ଭିକ୍ଟିମକୁ ଡରାଇବା ପାଇଁ ୟୁଜ୍ କରିଥାନ୍ତି। କୃଷ୍ଣା ଯିଏ ପ୍ରାଇମ୍ ଆକ୍ୟୁଜ୍, ସିଏ he is the prime accused in this case. ସେ ୟା ପୂର୍ବରୁ ତାଙ୍କ ଆସୋସିଏଟ୍ଙ୍କ ସହିତ ଗୋଟେ ରବରି କେସ୍ କରିଥିଲେ, ଗୋଟେ ଘଟିକିଆ ଏରିଆରେ କରିଥିଲେ, ରାତିରେ ମଧ୍ୟ ସେଇଟା କରିଥିଲେ। ୟା ପୂର୍ବରୁ ଖଣ୍ଡଗିରି ପୋଲିସ ଷ୍ଟେସନ ଲିମିଟ୍ସରେ ଦୁଇଟା ସ୍ନାଚିଂ ଏବଂ ଆଉ ଗୋଟେ ରବରି ମଧ୍ୟ ସେମାନେ କରିଥିଲେ। ଏମାନେ ବେସିକାଲି ଘଟିକିଆ ଖଣ୍ଡଗିରି ଏରିଆରେ ତାଙ୍କର ଅପରେଟ୍ କରୁଥିଲେ। ରାତିରେ କୌଣସି ଗୋଟେ ଆଇସୋଲେଟେଡ୍ ଜାଗାରେ ଯଦି କୌଣସି ଗୋଟେ ଗାଡ଼ି ଥିଲେ, ସେଇ ଏରିଆରେ ଗାଡ଼ିର ଓନର କିମ୍ବା ଡ୍ରାଇଭରକୁ ଆଟାକ୍ କରିକି ଗାଡ଼ିଟାକୁ ନେଉଥିଲେ।
ନିଶ୍ଚିତ ଭାବରେ ଏଇ ଗୋଟିଏ ଗ୍ୟାଙ୍ଗ ପୁରା ରାଜଧାନୀର ପୁଲିସର ନିଦ ହଜାଇ ଦେଇଥିଲା। ଗୋଟିଏ ପରେ ଗୋଟିଏ ଗାଡ଼ି ଏମାନେ ଲୁଟ୍ କରୁଥିଲେ। ମିଛ ପିସ୍ତଲ ବା ନକଲି ପିସ୍ତଲରେ ଏମାନେ ଅସଲି ଲୁଟ୍ କରୁଥିଲେ। ଏନେଇ ଆମ ସହ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ। ସାର୍, ଜାଣିବା ପାଇଁ ଚାହିଁବୁ, ପ୍ରକୃତରେ ଏଭଳି ଯେଉଁ ଗୋଟିଏ ପରେ ଗୋଟିଏ ଲୁଟ୍ ହେଉଛି, ପୁଲିସର ନିଦ ହଜିଯାଉଛି ଏବଂ କିଛି ଦିନ ବ୍ୟବଧାନ ପରେ, ପାଖାପାଖି ଦେଢ଼ ମାସ ପରେ ପୁଲିସ ୟାକୁ ଧରିବାରେ ସଫଳ ହେଉଛି।
ହଁ, ଆପଣ ଦେଖନ୍ତୁ, ଭୁବନେଶ୍ୱର ବର୍ତ୍ତମାନ ବିଭିନ୍ନ ଦିଗକୁ ତାର କାୟା ବିସ୍ତାର କରୁଛି ଏବଂ ଯେଉଁ ପରିମାଣରେ ଭୁବନେଶ୍ୱରରେ ଜନସଂଖ୍ୟାର ବୃଦ୍ଧି ହେଉଛି, ସେଇ ପରିମାଣରେ ପୁଲିସ ସଂଖ୍ୟାର ବୃଦ୍ଧି ହେଉନି। ତଥାପି ବି ପୁଲିସ ତାର ସମଗ୍ର ସମସ୍ତ ଚେଷ୍ଟା ଦେଇକିରି ସେ ଚୋରମାନଙ୍କୁ ଉଦ୍ୟମକୁ ପ୍ରତିହତ କରିବାକୁ ଚେଷ୍ଟା କରୁଛି। ମଝିରେ ମଝିରେ ଚୋରି ହେଉଛି। ଆପଣଙ୍କୁ କହି ରଖେ, ନିକଟସ୍ଥ ଅନ୍ୟାନ୍ୟ ଅଞ୍ଚଳରୁ ଯୋଉ ଯେତେବେଳେ ଚୋରି ହେଉଛି, ସେ ଚୋରିରେ ଯୋଉମାନେ ଗିରଫ ହେଇକରି ଜେଲକୁ ଯାଉଛନ୍ତି, ଧରି ନିଆଯାଉ ପୁରୀ, ଧରି ନିଆଯାଉ ଗଞ୍ଜାମ, ଧରି ନିଆଯାଉ ବାଲେଶ୍ୱର, ସେଠି ଯୋଉ ଚୋରମାନେ ଗିରଫ ହେଇକରି ଯାଉଛନ୍ତି, ସେମାନେ ତାପରେ ଆସୁଛନ୍ତି, କିଛି ଦିନ ସେମାନେ ଲୁକାୟିତ ରହୁଛନ୍ତି ଏବଂ ସେମାନେ ଭୁବନେଶ୍ୱରକୁ ତାଙ୍କର ଲକ୍ଷ୍ୟସ୍ଥଳ ଭାବରେ ଗ୍ରହଣ କରୁଛନ୍ତି। କାରଣ ଇଏ ବହୁତ ବଡ଼ ସହର, ୟାର ଗଳିକନ୍ଦିରେ ଯେକୌଣସି ଜାଗାରେ ଲୁଚିକିରି ରହିବା ସେମାନଙ୍କ ପାଇଁ ବୋଧହୁଏ ସମ୍ଭବ ହେଇଯାଉଛି। ସେମାନେ ଚୋରି କରୁଛନ୍ତି ଏବଂ ଠିକ ସେହିପରି ଭାବରେ ପୋଲିସ ତାର ସମସ୍ତ ତତ୍ପରତା ପ୍ରୟୋଗ କରିକିରି ମାସେ, ଦେଢ଼ ମାସ, 2 ମାସ, ଏପରିକି ବେଳେ ବେଳେ 6 ମାସ ବି ହେଇଯାଉଛି, ସେ ଧରୁଛି। ଆପଣ ଦେଖନ୍ତୁ, କାର ଲୁଟେରା ମାନଙ୍କ କଥା ଆଲୋଚନା ହଉଛି ବର୍ତ୍ତମାନ, ସେମାନେ ବିଭିନ୍ନ ଆଡ଼ର ଲୋକ ଏକତ୍ରିତ ହେଇକିରି ସେମାନେ ମୁଖ୍ୟତଃ ଖଣ୍ଡଗିରି ଅଞ୍ଚଳରେ ଚୋରି କରୁଥିଲେ ଏବଂ ବର୍ତ୍ତମାନ ସେମାନେ ଧରା ପଡ଼ିଲେ। ଠିକ ସେହିପରି ଭାବରେ ବି ଯୋଉ କଥା କହୁଥିଲେ, ସେମାନେ କେବଳ କାର ଚୋରି କରନ୍ତି ସେ କଥା ନୁହେଁ, ସେମାନେ ମଝିରେ ମଝିରେ ଏଇ ଯୋଉ ଲୋକ ରାସ୍ତାରେ ଯାଉଥିବା ଲୋକ, ମର୍ଣ୍ଣିଂ ୱାକରେ ଯାଉଥିବା ଲୋକ, ସେ ପୁରୁଷ ହେଇପାରେ, ସ୍ତ୍ରୀ ଲୋକ ହେଇପାରେ, ବା ଏକୁଟିଆ ଜନବସତିରେ କାହାକୁ ଯେତେବେଳେ ଯୋଉଠି ଯାଉ ପାଉଛନ୍ତି, ତାଙ୍କଠୁ ସୁନା ଗହଣା ବି ଛଡ଼ଉଛନ୍ତି। ଗୋଟିଏ କଥା ମୁଁ କହି ରଖେ, ଠିକ ସେହିପରି ଭାବରେ ଏଇ ଲୁଟେରା ହୁଏତ ହେଇଥିବେ କି ନ ହେଇଥିବେ କହିବା ସମ୍ଭବପର ନୁହେଁ। ଅଧିକ ଏଙ୍କ ପଛରେ ପୁଲିସ ଏମାନଙ୍କୁ ରିମାଣ୍ଡରେ ଆଣିକିରି ପଚରା କଲେ ଜଣା ପଡ଼ିବ ଯେ ଏମାନେ ଘର ଚୋରି କରନ୍ତି କି ନାହିଁ। ବର୍ତ୍ତମାନ ପୁରୁଣା ସମୟରେ ଆମେ ସବୁ ଯେତେବେଳେ ଚାକିରି କରୁଥିଲୁ, ସେ ସମୟରେ ଯୋଉମାନେ ଘର ଚୋରି କରୁଥିଲେ ସେମାନେ କାର ଚୋରି କରୁନଥିଲେ। ଯେ କାର ଚୋରି କରୁଥିଲା ସେ ଘର ଚୋରି କରୁନଥିଲା।
ଏବେ ସେଟା ଆଉ ସେପରି ଭାବରେ ବର୍ତ୍ତମାନ ଚୋରମାନଙ୍କର ଚରିତ୍ର ଦେଖିବାକୁ ମିଳୁନି।
ଓକେ, କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ କଥା କୁହାଯାଇପାରିବ, ଯାହା ଦେଖାଯାଉଛି ବର୍ତ୍ତମାନ କିଛି ଦିନ ହେଲା ରାଜଧାନୀରେ ବର୍ତ୍ତମାନ ସୁଦ୍ଧା କ୍ରାଇମ୍ ବଢ଼ିବାରେ ଲାଗିଛି, ତ ଏଇ ଯୋଉ ସ୍ମାର୍ଟ ସିଟିରେ ପୁଲିସ ବର୍ତ୍ତମାନ ସୁଦ୍ଧା ସ୍ମାର୍ଟ ହେଇପାରୁନି, ଏ କଥା କୁହାଯାଇପାରିବ କି?
ନା, ଏଇଟା ଏଇପରି ଆପଣ ଶୁଣନ୍ତୁ, ଆପଣ ଦୟାକରି ପୁଲିସ ସ୍ମାର୍ଟ ହେଇ ପାରୁନାହିଁ ବୋଲି କୁହନ୍ତୁ ନାହିଁ। କାରଣ ଆପଣଙ୍କ କଥା ଶୁଣିକି ଯୋଉ ଟେଲିଭିଜନର ଯୋଉ ପ୍ରୋଗ୍ରାମ ଆପଣ କରୁଛନ୍ତି, ଆପଣ କହୁଛନ୍ତି, ମୁଁ କହୁଛି, ପୋଲିସର ଡିସିପି କହୁଛନ୍ତି, ସବୁ କଥାକୁ ଚୋରମାନେ ବି ଶୁଣୁଥିବେ। ଆପଣ ଯଦି ପୁଲିସ ବିରୁଦ୍ଧରେ ଯେତିକି କଥା କହିବେ, ସେ କଥା ଚୋରମାନଙ୍କ ପାଇଁ ସେ ସହାୟକ ହବ। ଓ କହିବାର ଉଦ୍ଦେଶ୍ୟ ହଉଛି, ଆପଣ ଯେ ଭୁଲ ଯୋଉଠି ହଉଛି କହିବେନି, ସେ କଥା ମୁଁ କହୁନି।
ଏକଥା ଆମେ ଏଇଥିପାଇଁ କହୁଛୁ ଶ୍ରୀଯୁକ୍ତ ତ୍ରିପାଠୀ, କାହିଁକିନା ବିଗତ ଦିନରେ ଦେଖାଯାଇଛି ପାଖାପାଖି 15ରୁ 20 ଦିନ ହେଲାଣି ପାଖାପାଖି 50ରୁ ଅଧିକ ଲୁଟ୍ ହେଇଛି, ଗୋଟିଏ ବି ଲୁଟେରାକୁ ପୁଲିସ ଧରିପାରିନି ଏବଂ ଲୋକମାନଙ୍କୁ ସୁରକ୍ଷା ବର୍ତ୍ତମାନ ସୁଦ୍ଧା ପୁଲିସ ଦେଇପାରୁନି। ଦିନ ଦ୍ୱିପହରେ ଏଠି ବର୍ତ୍ତମାନ ସୁଦ୍ଧା ଲୁଟପାଟ ଆରମ୍ଭ ହେଇଛି, ସିନ୍ଧି ଚୋରି ଆରମ୍ଭ ହେଉଛି। ତ ସେଥିପାଇଁ କୁହାଯାଉଛି ଯେ ସ୍ମାର୍ଟ ସିଟିରେ ବର୍ତ୍ତମାନ ସୁଦ୍ଧା ପୁଲିସକୁ ଅଧିକ ସ୍ମାର୍ଟ ହେବାର ଆବଶ୍ୟକତା ରହିଛି।
ଆପଣ ଠିକ କହୁଛନ୍ତି, କିଛି ଭୁଲ କହୁନାହାନ୍ତି, ଠିକ କହୁଛନ୍ତି। ପୁଲିସ ଯେ ସ୍ମାର୍ଟ, ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ଚୋର ଚୋରି କରିବା ମାତ୍ରେ ସାଙ୍ଗେ ସାଙ୍ଗେ ପୁଲିସ ଧରିବା ଅନେକ ସମୟରେ ସମ୍ଭବପର ହୁଏ ନା, କିନ୍ତୁ ଇନ୍ the long run ମୁଁ ତ ମୋର ଯାହା ଧାରଣା, ଏଇ ଯୋଉ 15-20 ଦିନ କି ଛାଡ଼ିକିରି ତା ପୂର୍ବରୁ ଯେତେ ବଡ଼ ଛୋଟ ଯେତେ ଚୋରି ହେଇଛି, ବୋଧହୁଏ ସମସ୍ତ ଚୋରି ଘଟଣା ପୁଲିସ କାହାକୁ ମାସେ, କାହାକୁ 2 ମାସେ, କାହାକୁ 6 ମାସେ ଭିତରେ ଧରିବାକୁ ସକ୍ଷମ ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଆମ ସହିତ ଆଲୋଚନା କରୁଥିଲେ। ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ ଯେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ କ୍ରାଇମ୍ ବର୍ତ୍ତମାନ ସୁଦ୍ଧା ବଢ଼ିବାରେ ଲାଗିଛି ଏବଂ ଏଇ ଯେଉଁ କ୍ରାଇମ୍କୁ ଡିଟେକ୍ସନ୍ କରାଯାଇଛି, ଏଇ ଯେଉଁ ଲୁଟେରାମାନଙ୍କୁ ବର୍ତ୍ତମାନ ସୁଦ୍ଧା ଧରାଯାଇଛି, ତେଣୁ ଏମାନଙ୍କୁ ରିମାଣ୍ଡରେ ଆଣିବା ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ।